Breakfast ready. ଆଜି ସମସ୍ତଙ୍କ ପାଇଁ ସମସ୍ତଙ୍କର ଫେଭରେଟ୍ ବ୍ରେକଫାଷ୍ଟ ତିଆରି ହେଇଛି।
ସମସ୍ତଙ୍କର?
ହଁ, ଆଜି ମୁଁ, ସାଧନା ଅପା, ଧାରା ଅପା ସବୁ ସକାଳୁ ଶୀଘ୍ର ଉଠିକି ସମସ୍ତଙ୍କର ଫେଭରେଟ୍ ବ୍ରେକଫାଷ୍ଟ ତିଆରି କରୁଛୁ।
ଇଏ ହେଲା ଜେଜେମାଙ୍କର ଫେଭରେଟ୍ ଉପମା, ଆଉ ଇଏ ହେଲା ଜାନକୀ ମାଙ୍କର ଫେଭରେଟ୍ ଆଲୁ ପରଟା।
ଅଭିନବ, ଏମାନଙ୍କର ଖୁସି ଆଉ ସ୍ୱିଟନେସ୍ ଦେଖିକି ମୁଁ ଜମା ବି ଟଲରେଟ୍ କରିପାରୁନି। ଏ ସୁରଜ ବଡ଼ଜାତ୍ୟ ଫ୍ୟାମିଲିକୁ ଟିକେ ଚୁପ୍ କରାଅ।
କୃତି, ମୁଁ ତମ ପାଇଁ ବି କିଛି ସ୍ପେଶାଲ ତିଆରି କରିଛି। ଇଏ ନିଅ, ତମ ପାଇଁ ସ୍ପେଶାଲ ଜୁସ୍।
ମୋ ପାଇଁ ଇଏ କ'ଣ?
ଆରେ ସ୍ପେଶାଲ, ପିଇଲେ ଜାଣିବ ନା, ପିଅ।
ଛି, ଇଏ କ'ଣ? ଇଏ ତ ବହୁତ ପିତା ଲାଗୁଛି।
ସେ କଥା କ'ଣ କି, ତମକୁ ତ ସୁଇଟ୍ ପସନ୍ଦ ନୁହଁ ନା, ସେଇଥିପାଇଁ ତମ ପାଇଁ ନିମ୍ବ ଆଉ କଲରା ମିଶେଇକି ଏଇ ସ୍ପେଶାଲ ଜୁସ୍ ତିଆରି କରିଛି।
What nonsense!
No sense ବାଲି, ପିଇ ଦେ। ଏମିତିରେ ବି ତୁ ବହୁତ କେଚେରେ ବେଚେରେ ହଉଛୁ, ତୋ ଭିତର ରକ୍ତଟା ଖରାପ ହେଇଯାଇଥିବ, ପିଇଦେଲେ ପୁରା ସଫା ହେଇଯିବ।
ଗୋଟେ ମିନିଟ୍ କୃତି, ତମେ ଓ ଅଭିନବ ଏ ଘରେ ରହୁଛ ସତ, କିନ୍ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାର ଅଧିକାର ମୁଁ କାହାକୁ ବି ଦେଇନି। ଯଦି ତମମାନଙ୍କୁ ଆମମାନଙ୍କର ଖୁସି ଆଉ ଆମମାନଙ୍କର ଏକାଠି ରହିବା ପସନ୍ଦ ନୁହଁ, ଦେନ୍ don't worry. ସେମିତି ବି ତମ ଦି ଜଣଙ୍କର ଏ ଘରେ ବହୁତ କମ୍ ଦିନ।
ଇଏ ହେଉଛି ଲିଗାଲ ନୋଟିସ୍। ତମ ଦି ଜଣଙ୍କ ପାଖରେ ଗୋଟେ ମାସ ସମୟ ଅଛି ଘର ଖାଲି କରିବା ପାଇଁ।
How is this possible?
ଗୋଟେ ମିନିଟ୍, ମୋର ତମ ସମସ୍ତଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। ମୀନାମା, ଆପଣ ଦେଖିଥିବେ ପୁଅମାନେ ଏମିତି ଆଣ୍ଠେଇକି ଝିଅମାନଙ୍କୁ ପ୍ରପୋଜ କରନ୍ତି, କିନ୍ତୁ ମୋ ପାଇଁ ଏବେ ଆପଣଙ୍କ ସମ୍ମତି ବହୁତ ଇମ୍ପୋର୍ଟାଣ୍ଟ। ପାଠପଢ଼ା କମ୍ପ୍ଲିଟ୍ ହେବ ସେତେବେଳେ ହିଁ ଆମେ ଦୁହେଁ ବାହା ହେବୁ। I don't have any issue, but ସେଇ ପିରିୟଡ଼ ଭିତରେ ମୁଁ ଜଣେଇ ଦେବାକୁ ଚାହେଁ ଯେ ଆରୁ ମୋର, କେବଳ ମୋର। ସେଥିପାଇଁ ମୁଁ କ'ଣ କହୁଥିଲି କି ଆମେ ଗୋଟେ ଛୋଟ ଏନଗେଜମେଣ୍ଟ ପାର୍ଟି ରଖିପାରିବା? ମୀନାମା, ଆପଣ କ'ଣ ଆପଣଙ୍କ ଝିଅର ହାତ ମୋ ହାତରେ ଦେବା ପାଇଁ ରାଜି?
ଧ୍ରୁବ ଆରୁ, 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 ଧ୍ରୁବ ଆରୁ।
ଏଇଟା କେବେ ବି ସମ୍ଭବ ନୁହେଁ। ଏ ବାହାଘର ମୁଁ କେବେ ହବାକୁ ଦେବିନି। ତମମାନେ ସମସ୍ତେ ଏଇଆ ଭାବୁଛ ନା ମୁଁ ଜେଲରୁ କେମିତି ବାହାରିଲି? ମୋର ନିଜ ପୁଅମାନେ ଥାଉ ଥାଉ ମୁଁ ତ ନୀଲ ଆଉ ଧ୍ରୁବ ପାଖରୁ କିଛି ବି ଆଶା କରିନଥିଲି। ହେଲେ ଅମ୍ବର, ଅମ୍ବର ତୁ ବି।
ଥରଟେ ପାଇଁ ବି ଜେଲକୁ ଆସିକି ମତେ ଦେଖା କଲୁନି, ତୁ ମତେ ପଚାରିଲୁନି ମା ଏସବୁ ସତ କି ମିଛ?
କଣ ଆଉ ସେ ଆପଣଙ୍କୁ ପଚାରିବେ? ହଁ, ଆପଣ ତ ସମସ୍ତଙ୍କ ସାମ୍ନାରେ ତାଙ୍କ ବିଶ୍ୱାସର ମର୍ଡର କରିଛନ୍ତି। ତା ଛଡା ସେ ଭିଡିଓରେ ତ ସମସ୍ତଙ୍କ ସାମ୍ନାରେ ସବୁ କିଛି କ୍ଲିୟର ହେଇସାରିଛି।
ମିଛ, ସେ ଭିଡିଓ ମିଛ, ସବୁ ଫେକ୍। ସେ ଭିଡିଓରେ ଯିଏ ଲେଡି ଥିଲା ସେ ମୁଁ ନୁହେଁ। ଏ ଦି ଭଉଣୀ ମିଶିକି ମତେ ଫସିବା ପାଇଁ ଚେଷ୍ଟା କରୁଛନ୍ତି। ଖାଲି ସେଥିପାଇଁ ମୁଁ ଆରୁର ବାହାଘର ଏ ଘରେ କେବେ ବି ହେବାକୁ ଦେବିନି, କଦାପି ନୁହେଁ।
ମା, ମା କାହାକୁ କୁହାଯାଏ ସେଇଟା ତ ମୁଁ ତମକୁ ଦେଖି ଜାଣିଥିଲି ମାମା। ମୋ ପାଇଁ ତ କେବଳ ତମେ ହିଁ ମୋ ମା ଥିଲ, ହେଲେ ତମେ।
ମୁଁ ଏବେ ବି ତୋର ମା ଅଛି ଅମ୍ବର।
ମତେ କହିବାକୁ ଦିଅ ମାମା, ଆଜି ଯାଏଁ ତମେ ମତେ ଯାହା ବି କହିଥିଲ ସବୁ ମୋ ପାଇଁ ବେଦର ଗାର ଥିଲା। ତମେ ମତେ କହିଲ ଧାରା ମିଛ କହୁଛନ୍ତି, ଧାରା ଭୁଲ, ଠିକ ଅଛି ମୁଁ ମାନିନେଲି। ତାପରେ ତମେ ମତେ କହିଲ ଜାନକୀ ମା ବି ଭୁଲ, ମୁଁ ସେ କଥା ବି ମାନିନେଲି। ଆଉ ତାପରେ ତମେ ମତେ କହିଲ ଯେ ଧ୍ରୁବ ଦୋଷୀ ବୋଲି, ମୁଁ ତ ସେ କଥା ବି ମାନିନେଲି। ମୁଁ ତମକୁ ଆଜି ଯାଏଁ କେବେ ବି ପ୍ରଶ୍ନ କରିନି, କାହିଁକି ନା ମା ତ ମା ନା, ସେ ଦେବୀଙ୍କ ସାଙ୍ଗରେ ସମାନ। କିନ୍ତୁ ଆଜି ଦେବୀଙ୍କୁ ବି ତାଙ୍କ ସତ୍ୟର ପ୍ରମାଣ ଦବାକୁ ପଡ଼ିବ। ତମେ କହୁଛ ନା ସେ ଭିଡିଓ ମିଛ ଆଉ ଫେକ୍, ଆଉ ଧାରା ଆଉ ସାଧନା ଯାହା କହୁଛନ୍ତି ସେଗୁଡ଼ା ମିଛ ଆଉ ତମକୁ ଫସଉଛନ୍ତି। ଠିକ ଅଛି, ଠିକ ଅଛି, ଦେ ତମେ ଆଜି ମତେ ପ୍ରମାଣ କରିକି ଦେଖେଇ ଦିଅ ଯେ ତମେ ଯୋଉଟା କହୁଛ ସେଇଟା ଠିକ ଆଉ ସେମାନେ ଯୋଉଟା କହୁଛନ୍ତି ସେଇଟା ଭୁଲ। ଆଣ ପ୍ରମାଣ ମାମା, ଆଣ। ଆଉ ମାମା ତମେ ଯଦି ପ୍ରମାଣ କରିଦବ ନା, ତାହେଲେ ତମ ସପୋର୍ଟରେ ମୁଁ ଠିଆ ହେବି। ମୁଁ
ଅମ୍ବର, ତୁ ମତେ ପ୍ରମାଣ ମାଗୁଛୁ ନା? ପ୍ରମାଣ ମାଗୁଛୁ? ଠିକ ଅଛି, ଠିକ ଅଛି, ମୁଁ ପ୍ରମାଣ କରିଦେବି। 7 ଦିନ ଭିତରେ ମୁଁ ପ୍ରମାଣ କରିଦେବି ଯେ ଏଇ ଦୁଇ ଭଉଣୀ ମିଛ ଆଉ ମୁଁ ସତ।
ଶୁଣ ଉଡ୍ ବି ସାନ ଭଉଣୀ ଜ୍ୱାଇଁ, ଆମେ ତମକୁ ସବୁ କଥା ଆଗରୁ କ୍ଲିୟର କରିଦଉଛୁ, ଯେମିତି ତମେ ପଛରେ ଆମକୁ ଆଉ ଦୋଷ ଦବନି। ଆମ ସାନ ଭଉଣୀ 10ଟା ପୂର୍ବରୁ ଉଠେନି।
ରୋଷେଇ ବି ତାକୁ ଠିକ ସେ ଜଣା ନାହିଁ।
ଧ୍ରୁବ, ତମ ପାଖରେ ଏବେ ବି ସୁଯୋଗ ଅଛି, ନିଜକୁ ବଞ୍ଚାଅ।
ଭାଉଜ ନମ୍ବର 1, ଶୋଇକି ଉଠିବା ମୋର ବି ଗୋଟେ ହବି। ଆଉ ଭାଉଜ ନମ୍ବର 2, ଯଦି ଆରୁଙ୍କୁ ରୋଷେଇ ଆସୁନି ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ମୋତେ ସବୁ ରୋଷେଇ ଆସେ। ରୁଟି, ଡାଲମା, ପନିର ବଟର ମସଲା, ଭାତ ମୋତେ ସବୁ ଜଣା।
ଆମ ଆରୁ ଗୋଟେ ନାକ କାନ୍ଦୁଣି।
ଭାବ ଭାବ, ଆଉ ଟିକେ ଭଲରେ ଭାବ।
ହଁ, ମୁଁ ଭଲ ଭାବରେ ଭାବି ସାରିଛି। ସେ 3 ଦିନକୁ ଥରେ ଗାଧାନ୍ତି ଆଉ ତାଙ୍କୁ ସ୍ପାଇସି ଫୁଡ ଖାଇବା ପାଇଁ ନା ବହୁତ ଭଲ ଲାଗେ, ଆଉ କଥା କଥାକେ ଟିକେ କମେଡି ବି କରିଦିଅନ୍ତି। ଏଇସବୁ କଥା ମତେ ବହୁତ ଭଲ ଭାବରେ ଜଣାଅଛି।
ତାପରେ ବି ତମେ ତାକୁ ବାହା ହେବା ପାଇଁ ରାଜି ଅଛ?
ହଁ, ମୁଁ ଆରୁଙ୍କୁ ବାହା ହେବା ପାଇଁ ରାଜି।
ଆମେ ତିନି ଭଉଣୀ ଏବେ ତିନି ଯା ହେଇସାରିଛୁ। ଏବେ ଆମେ ଯାହା ଚାହିଁବୁ ସେୟା କରିବୁ।
ଭାଉଜ ନମ୍ବର 1 ଆଣ୍ଡ ଭାଉଜ ନମ୍ବର 2, ମତେ ଏବେ ଆରୁଙ୍କ ପାଇଁ ତମ ଦି ଜଣଙ୍କ ଠାରୁ ଡର ଲାଗିଲାଣି।
ଯା ନମ୍ବର 1, ଆମ ଦିଅର ନମ୍ବର 2 ଆମ ପାଖରୁ ଆମ ସାନ ଯା ବାଛିବାର ଅଧିକାର ଛଡ଼େଇ ନେଇଛନ୍ତି। ତେଣୁ ଏବେ ଯିଏ ନୂଆ ସାନ ଯା ଆସିବେ ତାଙ୍କ ଉପରେ ଆମ ରାଗଟା ସୁଝେଇବୁ ନା।
ହୋ ହ୍ୟାଲୋ, ଆରୁ ଖାଲି ତମ ଦି ଜଣଙ୍କ ଯା ନୁହନ୍ତି, ସେ ତମ ଦି ଜଣଙ୍କ ଭଉଣୀ ବି।
ସୋ what, ସିଏ ଏବେ ଆମ ଘରର ସାନ ବୋହୂ ଆଉ ଆମ ଦି ଜଣଙ୍କ ସାନ ଯା।
ସବୁଠାରୁ ସାନ ବୋହୂକୁ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ତମେ ଦେଖିବ ଆରୁ, ଆମ ଘରେ ସମସ୍ତେ ତମକୁ ବହୁତ ସ୍ନେହ ଆଉ ଭଲ ପାଇବା ଦେବେ।
ହଁ, ବିଗି ଏକଦମ ଠିକ କଥା କହିଛି, ବଟ୍ ଆମେ ସେ ଧ୍ରୁବକୁ ଜମା ବି ଛାଡ଼ିବୁନି। ଆରେ ଆମ ପଛରେ ଏତେ ସବୁ ଚାଲିଥିଲା, ଆମେ କିଛି ବି ଜାଣିପାରିଲୁନି।
ପ୍ଲିଜ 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 ନୀଲ ଜିଜୁ, ତମେ ତାଙ୍କୁ କିଛି ବି କହିବନି, ପ୍ଲିଜ ପ୍ଲିଜ ପ୍ଲିଜ।
ତାଙ୍କୁ ଏବେଠାରୁ ଏତେ ସମ୍ମାନ? ଆରେ ନୀଲ, ଆମକୁ ତ ଆଜି ଏତେ ସମ୍ମାନ ଆଉ ଇଜ୍ଜତ ମିଳିଲାନି।
ବଜାରେ ବାଜା ବାଲା ଧାକ ଧିନା ଧିନ ଧିନା ଧିନା, ବଜାରେ ବାଜା ବାଲା ଧାକ ଧିନା ଧିନ ଧିନା ଧିନା।
ଓ ମାଇ ଗଡ୍, ଇନ୍ଦ୍ରାଣୀ ମ୍ୟାଡ଼ାମ ତାଙ୍କ ବ୍ୟାଗରେ ଏତେ ଗୁଡ଼ିଏ ଟଙ୍କା ଆଉ ରିଭଲଭର କ'ଣ ପାଇଁ ରଖୁଛନ୍ତି?
ହଁ, ହ୍ୟାଲୋ, ତମେ ଭୁବନେଶ୍ୱରରେ ପହଞ୍ଚିଗଲଣି ତ? ତମେ ଯେମିତି ଯେମିତି କହିଥିଲ ମୁଁ ସବୁ କିଛି ରେଡ଼ି କରିଦେଇଛି। ହଁ, କୁହ, କୋଉଠି ଦେଖାହବ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ ଆସୁଛି। ହଁ।
ଆକ୍ଚୁଆଲି ଇନ୍ଦ୍ରାଣୀ ମ୍ୟାଡ଼ାମ କ'ଣ କରିବାକୁ ଚାହୁଁଛନ୍ତି? ତାଙ୍କର ନୂଆ ପ୍ଲାନ୍ କ'ଣ? ଇନ୍ଦ୍ରାଣୀ ମ୍ୟାଡ଼ାମ ଏ ଟଙ୍କା ଆଉ ଗନ୍ ଦେଇ ଆମ ଫ୍ୟାମିଲିର କାହାର କିଛି କ୍ଷତି କରିବାକୁ ଚାହୁଁନାହାନ୍ତି ତ? ନା, ମୋତେ ଏବେ ସବୁ କ୍ଲିୟରଲି ଜାଣିବାକୁ ପଡ଼ିବ। ହଁ।
ମା, ତୁ ଇଏ କ'ଣ କହୁଛୁ?
ଆରୁର ବାହାଘର ଧ୍ରୁବଙ୍କ ସହିତ କରିବା ପାଇଁ ତୁ ଚାହୁଁନୁ, ହେଲେ କାହିଁକି? ମା, ଧ୍ରୁବ ବହୁତ ଭଲ ପିଲା, ମୋ ଦିଅର ବୋଲି ମୁଁ ସେ କଥା କହୁନି।
ମୁଁ ତ ସେଇଥିପାଇଁ ହିଁ ମନା କରୁଛି।
ମା,
ଶୁଣ ଧାରା, ମୁଁ ଜାଣିଛି ଧ୍ରୁବ ବହୁତ ଭଲ। ଆରୁ ଧ୍ରୁବ ପରସ୍ପରକୁ ଭଲ ପାଆନ୍ତି, ଏକଥା ବି ମୁଁ ଜାଣିଛି। ଧ୍ରୁବ ଛଡ଼ା ଆଉ କେହି ବି ଆରୁକୁ ଖୁସିରେ ରଖିପାରିବେନି, ଏକଥା ମୁଁ ଜାଣିଛି, ସବୁ ବୁଝୁଛି। ହେଲେ ଗୋଟେ ଘରେ ଯଦି ତିନି ଝିଅ ବାହା ହେବେ ତାହେଲେ ଲୋକ କ'ଣ କହିବେ କହିଲୁ?